ମୂଳାଷ୍ଟମୀ, ଆଜି ମା ଭଗବତୀଙ୍କର ଆଜି ଅଧିଷ୍ଠ ଦେବୀ। ଆଜି ଯେତେ ଦିଅ ଦେବତା ଅଛନ୍ତି, ଯେତେ ଲାଠିବାଲା ଅଛନ୍ତି, ଆମର ସଲପାଠୁ ଆରମ୍ଭ କରିକିରି ଅମରକୋଟ, ସୁନାବୁଡ଼ାଠୁ ଆରମ୍ଭ କରିକିରି ନନ୍ଦପୁର, ଇଆଡ଼େ ନାରାୟଣପାଟଣା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଯିବ। ଆଜିଠୁ ପୂଜା ଆରମ୍ଭ ହେଲା। ଏଇଠି ଦେଶ ଶାନ୍ତି, ରାଜ୍ୟ ଶାନ୍ତି, ବିଶ୍ୱ ଶାନ୍ତି ପାଇଁ ଏଠି ପୂଜା ଅର୍ଚ୍ଚନା ହୁଏ। ମୁଁ ବିଧାୟକ ହିସାବରେ ମୁଁ ଏ କମିଟିର ଚେୟାରମ୍ୟାନ୍ ଅଛି। ମନ୍ଦିର ଯେଉଁ ପୂଜା ଅର୍ଚ୍ଚନା ହେବ, ଦଶହରା ପୂଜା ହେବ, ତାର ଚେୟାରମ୍ୟାନ୍ ଅଛି। ଏଥିରେ ମୁଁ ବି ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଭଗବତୀ ଯେମିତି ସୁରୁଖୁରୁ ଯାତ୍ରାର ସୁରୁଖୁରୁରେ ହଉ ଏବଂ ଯେତେ ପ୍ରୋଗ୍ରାମ ହେଉଛି ଶାନ୍ତି ଶୃଙ୍ଖଳାରେ ହଉ। ଏ ହେଉଛି ପ୍ରାର୍ଥନା ମାଙ୍କ ପାଖରେ, ଭଗବତୀଙ୍କ ପାଖରେ। ମା ଭଗବତୀ, ଜଗତଜନନୀ, ମା ଦକ୍ଷିଣକାଳୀ, ଏସବୁ ସମସ୍ତେ ମିଶିକିରି, ସବୁ ଦିଅ ଦେବତା ମିଶିକିରି ଆସନ୍ତା ଦଶହରା 2 ତାରିଖ ଦିନ ପ୍ରସେସନ ଯେମିତି ଶାନ୍ତି ଶୃଙ୍ଖଳା ହେବ ଏବଂ ଯେତେ ପ୍ରୋଗ୍ରାମ ଆସୁଛି କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବମ୍ବେ ପର୍ଯ୍ୟନ୍ତ, ତାକୁ ବି ଶାନ୍ତି ଶୃଙ୍ଖଳା ହେବ, ସେ ହେଉଛି ଆମର ନିବେଦନ।
ଲାଠିଚାରିବା ପାଇଁ କ'ଣ ସବୁ ସୁବିଧା କରାହବ? କାହିଁକିନା ଅନେକ ସମୟରେ ଅସୁବିଧା ହେଉଛି, ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ପୂର୍ବ ବର୍ଷ ଗୁଡ଼ିକରେ ଟିକେ ସୁଧାର ଆସିଛି। ତଥାପି ସେମାନେ ଯଦି ଆସିବେ, ରହିବେ, ଖାଇବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ସେମାନଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି, ଖାଇବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବନି, ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଛି।
ଆଉ ରାଜ ପରିବାର କେମିତି କ'ଣ ସାମିଲ ହେବେ, ତାଙ୍କୁ କେବେ?
ରାଜପରିବାର ଆସନ୍ତାକାଲି ରାଜ ପରିବାରଙ୍କୁ ନିମନ୍ତ୍ରଣ ହେବ। ଆଜି ନିମନ୍ତ୍ରଣ ସରିଲା ପରେ ରାଜ ପରିବାର, ପ୍ରଥମେ ରାଜ ପରିବାର ନିମନ୍ତ୍ରଣ ହେବ, ତାପରେ ଅନ୍ୟାନ୍ୟ ଜାଗାକୁ ନିମନ୍ତ୍ରଣ।
ପୂର୍ବ ବର୍ଷ ରାଜ ପ୍ରସାଦ ମଧ୍ୟ ଖୋଲା ହେଇଥିଲା ସାଧାରଣ ଲୋକଙ୍କ ଦର୍ଶନ ପାଇଁ, ସେମାନେ ମଧ୍ୟ ସବୁ ପୂଜା ଆୟୋଜନ କରିଥିଲେ। ଏ ବର୍ଷ ମଧ୍ୟ ସେମିତି କରିବେ? ଆପଣଙ୍କ ତରଫରୁ କିଛି ଅନୁଷ୍ଠାନ କରାଯିବ ନା ସେମାନେ
ନିଶ୍ଚିତ ଭାବରେ। ଗଲା ବର୍ଷ ଯେମିତି ଯେଉଁ ସାଆଣ ମେଲା ହେଇଥିଲା, ଠିକ୍ ଏ ବର୍ଷ ମଧ୍ୟ ସାଆଣ ମେଲା।
ଆଉ ରାବଣ ପୋଡ଼ି କେମିତି ହେବ ଟିକେ?
ରାବଣ ପୋଡ଼ି ଗଲା ବର୍ଷ ଆପଣ ଦେଖିବେ, ବହୁତ ସୁନ୍ଦର ଭାବରେ ରାବଣ ପୋଡ଼ି ହେଇଥିଲା ଏବଂ ବାଣ ବହୁତ ଭଲ ଭାବରେ ଡିସିପ୍ଲିନରେ ରାବଣ ବାଣ ଫୁଟା ହେଇଥିଲା ଏବଂ ଏ ବର୍ଷ ବି ରିଜର୍ଭ ରଖାଯାଇଥିଲା, ମାନେ ବହୁତ ସତର୍କତାର ସହିତ ବାଣ ଫୁଟା ହେବ, ଅଳ୍ପ ବାଣ ଫୁଟା ହେବ।
ରାବଣ ପୋଡ଼ି ଦିନ ବହୁତ ଭିଡ଼ ହେଉଛି, ଲୋକ ଦେଖିବା ପାଇଁ ଆସୁଛନ୍ତି, ଟ୍ରାଫିକ୍ ସମସ୍ୟା ଟିକେ ହେଉଛି, ସେ ଦିଗରେ କ'ଣ ନୂଆ ବ୍ୟବସ୍ଥା କରାଯିବ?
ନାଇଁ, ସେଇଟା କିଛି କରିହେବନି, କାରଣ ସେ ରାସ୍ତା ଚଉଡ଼ା ନାହିଁ।
ଏଣ୍ଟ୍ରି ପଏଣ୍ଟ ଅଲଗା, ଏକ୍ଜିଟ୍ ପଏଣ୍ଟ ଅଲଗା କରିକି।
ହଁ, ସେମିତି କରାଯାଇଛି ଏ ବର୍ଷ। ଏ ବର୍ଷ ବି ନାଇଁ, ସେମିତି ହେଇପାରିବ ନାହିଁ, ଯେହେତୁ ଯେଉଁ ବାଟ ଲୋକ ବାହାରିବା କଥା, ସେ ରାବଣ ରହୁଛନ୍ତି, ରାବଣ ପୋଡ଼ା ହେଉଛି, କଲେଜ ଗେଟ୍ଟା ଖୋଲା ହେଇପାରୁନାହିଁ। ସେଥିପାଇଁ ଆମେ ଦୁଃଖିତ। ତଥାପି ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛୁ।